ସମ୍ବଲପୁରରେ ଅଶାନ୍ତି, ଗଣ୍ଡଗୋଳ ପଛରେ କିଏ, ଏନେଇ ଖୋଲତାଡ଼ ଆରମ୍ଭ ହୋଇସାରିଛି। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି, ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା ପାଇଁ ପ୍ରଶାସନ କ'ଣ ପଦକ୍ଷେପ ନେଇଥିଲା? କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରାଳୟ ଦ୍ୱାରା ପ୍ରସ୍ତୁତ ଗାଇଡଲାଇନ୍ ପାଳନ ହୋଇଥିଲା କି? ସାମ୍ପ୍ରଦାୟିକ ସଦ୍ଭାବ ନେଇ କେନ୍ଦ୍ର ମନ୍ତ୍ରାଳୟ ଗାଇଡଲାଇନରେ ସ୍ପଷ୍ଟ ରହିଛି, ସାମ୍ପ୍ରଦାୟିକ ସଦ୍ଭାବ ବଜାୟ ରଖିବା ଓ ସାମ୍ପ୍ରଦାୟିକ ବିଭ୍ରାଟକୁ ପ୍ରତିରୋଧ କରିବା ରାଜ୍ୟର ପ୍ରମୁଖ କାମ। ସାମ୍ପ୍ରଦାୟିକ ବିଭ୍ରାଟକୁ ନିୟନ୍ତ୍ରଣ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ବିଭ୍ରାଟ ସୃଷ୍ଟି ହେବା ପୂର୍ବରୁ ଆଗୁଆ ପ୍ରତିଷେଧମୂଳକ ପଦକ୍ଷେପ ନେବା। ଏଥିରେ ରହିଛି ଜିଲ୍ଲା ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆଗୁଆ ସାମ୍ପ୍ରଦାୟିକ ସ୍ଥିତିର ଆକଳନ ସହ କେଉଁ ଅଞ୍ଚଳ ସାମ୍ପ୍ରଦାୟିକ ଦୃଷ୍ଟିରୁ ସମ୍ବେଦନଶୀଳ, କେଉଁ ଅଞ୍ଚଳରେ ବିବାଦ କି ଗଣ୍ଡଗୋଳର ଇତିହାସ ରହିଛି, କେଉଁ ଅଞ୍ଚଳରେ ପୂର୍ବରୁ ଶୋଭାଯାତ୍ରା ବେଳେ ଉତ୍ତେଜନା ସୃଷ୍ଟି ହୋଇଛି, ତାହାର ଚିହ୍ନଟ ଜରୁରୀ। ବର୍ତ୍ତମାନ ସମ୍ବଲପୁରରେ ଜିଲ୍ଲା ପ୍ରଶାସନ ପ୍ରତିଷେଧମୂଳକ ପଦକ୍ଷେପ ଗ୍ରହଣ କରିଥିଲା କି? କେନ୍ଦ୍ର ଗୃହ ମନ୍ତ୍ରାଳୟର ଗାଇଡଲାଇନ୍ ମୁତାବକ ତୃଣମୂଳ ସ୍ତରରୁ ଗୁଇନ୍ଦା ତଥ୍ୟ ସଂଗ୍ରହ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ସପ୍ତାହକୁ କିମ୍ବା 15 ଦିନକୁ ଥରେ ପ୍ରତି ପୋଲିସ ଷ୍ଟେସନ ତଥ୍ୟ ସଂଗ୍ରହ କରି ଜିଲ୍ଲା ପ୍ରଶାସନକୁ ଅବଗତ କରାଇବେ, ଯାହା ଜିଲ୍ଲା ପ୍ରଶାସନକୁ ପରବର୍ତ୍ତୀ ପଦକ୍ଷେପ ନେବାରେ ସାହାଯ୍ୟ କରିବ। ସମ୍ବଲପୁର ପୋଲିସ କ'ଣ ଗୁଇନ୍ଦା ତଥ୍ୟ ସଂଗ୍ରହ କରିଥିଲା? ଜିଲ୍ଲା ପ୍ରଶାସନକୁ ଗୁଇନ୍ଦା ତଥ୍ୟ ମିଳିଥିଲା କି? ସମ୍ବେଦନଶୀଳ ଅଞ୍ଚଳରେ ବିଭିନ୍ନ ସମ୍ପ୍ରଦାୟ ଓ ସ୍ଥାନୀୟ ରାଜନୈତିକ ପ୍ରତିନିଧିଙ୍କୁ ନେଇ ଶାନ୍ତି କମିଟି ଗଠନ ହେବା କଥା। ନିୟମିତ ବ୍ୟବଧାନରେ ଶାନ୍ତି କମିଟି ବୈଠକ ବସିବା ଜରୁରୀ। ବିଭିନ୍ନ ପର୍ବପର୍ବାଣୀ ପାଳନ ବେଳେ କ'ଣ ରହିବ କୋଡ୍ ଅଫ୍ କଣ୍ଡକ୍ଟ, ଶାନ୍ତି କମିଟି ବୈଠକରେ ଏହା ଉପରେ ନିଷ୍ପତ୍ତି ହେବା କଥା। କେବଳ ଏତିକି ନୁହେଁ, କେଉଁ ବାଟ ଦେଇ ଶୋଭାଯାତ୍ରା ହେବ ତାର ରୁଟ୍ ମଧ୍ୟ ଆଗୁଆ ପ୍ରସ୍ତୁତ ହେବା କଥା। ସେହି ବାଟରେ ପୋଲିସ ଆବଶ୍ୟକ ସୁରକ୍ଷା ବନ୍ଦୋବସ୍ତ କରିବା କଥା। ସମ୍ବଲପୁରରେ ଏପ୍ରିଲ 12ରେ ହନୁମାନ ଜୟନ୍ତୀ ପାଳନ ପୂର୍ବରୁ ବାଇକ୍ ରାଲି ହେଲା। ସେହିଦିନ ସୃଷ୍ଟି ହେଲା ଗଣ୍ଡଗୋଳ। ଏହା ପରେ ଯାଇ 13 ତାରିଖରେ ବସିଥିଲା ଶାନ୍ତି କମିଟି ବୈଠକ। ଶାନ୍ତି କମିଟି ବୈଠକ ପରେ ମଧ୍ୟ ଗତକାଲି ଉତ୍ତେଜନା ଦେଖାଦେଇଥିଲା। ଗୃହ ମନ୍ତ୍ରାଳୟ ଗାଇଡଲାଇନ୍ ମୁତାବକ ସମ୍ବେଦନଶୀଳ ଅଞ୍ଚଳରେ ଧାର୍ମିକ ଶୋଭାଯାତ୍ରାର ଭିଡିଓ ଏବଂ ଅଡିଓ ରେକର୍ଡିଂ ହେବା କଥା। ଯଦି କିଛି ବିଭ୍ରାଟ ସୃଷ୍ଟି ହୁଏ, ତେବେ ଏହି ଭିଡିଓ ଅଡିଓ ଦ୍ୱାରା ବିଶୃଙ୍ଖଳା ସୃଷ୍ଟିକାରୀଙ୍କୁ ଧରିହେବ। ସମ୍ବଲପୁରରେ ଶୋଭାଯାତ୍ରାର ରେକର୍ଡିଂ କରିଛି କି ଜିଲ୍ଲା ପ୍ରଶାସନ? ଅଶାନ୍ତ ସ୍ଥିତି ବେଳେ ଗୁଜବକୁ ଅଟକାଇବା ପାଇଁ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ। ଯେଉଁ ବ୍ୟକ୍ତି ସାମ୍ପ୍ରଦାୟିକ ସଦ୍ଭାବ ବିଗାଡ଼ିବାକୁ ଚେଷ୍ଟା କରିବେ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗାଇଡଲାଇନରେ ଉଲ୍ଲେଖ ରହିଛି। ଗୁଜବ ସୃଷ୍ଟି ରୋକିବା ଦିଗରେ ସମ୍ବଲପୁର ଜିଲ୍ଲା ପ୍ରଶାସନ ଏ ଦିଗରେ ତ୍ୱରିତ ପଦକ୍ଷେପ ନେଇଛି। ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଥିଲା। ଏହାସହ କର୍ଫ୍ୟୁ ମଧ୍ୟ ଲାଗୁ କରାଯାଇଥିଲା। ବର୍ତ୍ତମାନ ସମ୍ବଲପୁରରେ ସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି। କିନ୍ତୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି, କେନ୍ଦ୍ର ସରକାରଙ୍କ ଏମ୍ଏଚ୍ଏ ଗାଇଡଲାଇନ୍ ପାଳନ ହୋଇଥିଲା କି? Bureau report, Kalinga TV.